Hello friends, Jay Jagannath. Welcome and welcome back to my YouTube channel. ତ ଆପଣମାନେ ଥମ୍ବନେଲ୍ରୁ ଅଲରେଡ଼ି ଜାଣିସାରିଥିବେ, ତ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ମୁଁ ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ପଡ଼ି ତ ବାହାରିଥିଲୁ ଆମେ ଡଙ୍ଗା ଭସାଇବା ପାଇଁ। ବୋଧେ ଏଇଟା ମୋର ଲାଇଫ୍ର ଫାର୍ଷ୍ଟ ଟାଇମ୍ ଯେଉଁଟାକି ମୁଁ ଲେଟ୍ରେ ଏତେ ଡଙ୍ଗା ଭସାଇବା ପାଇଁ ଯାଉଛି, because ଏମାନଙ୍କ ପାଇଁ। ଦେନ୍ ଗାଁ ଥିଲାବେଳେ ମୁଁ ବହୁତ ଜଲ୍ଦି ଯାଇ ଡଙ୍ଗା ଭସାଏ। ତ ଏଇଟା ହେଉଛି ମୋ ଡଙ୍ଗା। ତ ଡଙ୍ଗା ଧରିକି ମୁଁ ବାହାରିଲି ଏବେ ଡଙ୍ଗା ଭସାଇବା ପାଇଁ, କିନ୍ତୁ ଏଇ ଛୁଆ ଗୁଡ଼ାକ ଆସିକି ଡିଷ୍ଟର୍ବ କରିଲେ କ'ଣ ପାଇଁ, ତ ଆପଣମାନେ ଜାଣିସାରିଥିବେ। ତ ଆପଣମାନେ ଦେଖିପାରୁଥିବେ କି ମୋ ଡଙ୍ଗାକୁ ମୁଁ କମ୍ ଭସାଉଛି, ସେମାନେ ମୋ ଠାରୁ ଅଧିକ ଭସାଉଛନ୍ତି। ତ ସେଠି ଡଙ୍ଗା ଭସାଇ ସାରିଲା ପରେ ମୁଁ ଯାଇଥିଲୁ ମନ୍ଦିର। ବଟ୍ ମନ୍ଦିର ବହୁତ ଭିଡ଼ ଥିଲା, ତଥାପି ମୁଁ ଗୋଟେ ଛୋଟ କ୍ଲିପ୍ ନେଇଯାଇଥିଲି ବାବାଙ୍କର। ତାପରେ ଆମେ ବାହାରିଥିଲୁ। ଦେଖନ୍ତୁ, ଚଉରାରେ ଏମିତି କିଛି ମୁରୁଜ ପଡ଼ିଥିଲା ସେ ମନ୍ଦିରରେ। ଦେନ୍ ଆମେ ବାହାରିଛୁ ଏବେ ଇସ୍କନ। ତ ଇସ୍କନ ଆସି ପହଞ୍ଚିଲା ବେଳକୁ ତାଙ୍କର ପୂଜା ଆରମ୍ଭ ହେଇଯାଇଥିଲା। ତ ଏଠି କିଛି ସମୟ ବସିସାରିଲା ପରେ ତାପରେ ଆମେ ବାହାରିଥିଲୁ ରୁମ୍କୁ। ରୁମ୍କୁ ଯିବା ବାଟରେ ଦେଖନ୍ତୁ, ଏମାନଙ୍କର କିଣାକିଣି ଆରମ୍ଭ ହେଇଥିଲା। ଇଏ ତ ସବୁ ମାତାଜୀ ହେବେ ଆଗକୁ ନା, ସେଥିପାଇଁ। ତାପରେ ଆସି ଟିକେ ପ୍ରସାଦ ପାଇଥିଲୁ। ପ୍ରସାଦ ପାଇସାରିଲା ପରେ ତିଳକ ଲଗେଇକି ତାପରେ ସେଠୁ ଆମେ ପ୍ରସ୍ଥାନ କରିଥିଲୁ। ଗଲା ବାଟରେ ଏଇ ଗୋଟେ ଜାଗା ପଡ଼ିଥିଲା। ତ ଏଠି ଗୋଟେ କୀର୍ତ୍ତନ ଚାଲିଥିଲା ଆଉ ଏଠି ଗୋଟେ ରାଧାକୃଷ୍ଣଙ୍କ ମନ୍ଦିର ବି ଥିଲା। ତ ଏଇ ଜାଗାଟାକୁ ମୁଁ ଆସିଲା ପରେ ମୋତେ ଟୋଟାଲି ପୁରା ଗାଁ ଭାଇବ୍ ହିଁ ଫିଲ୍ ଆସିଥିଲା। ମୋତେ ବହୁତ ଖୁସି ଲାଗିଥିଲା। ଯଦି ଆପଣମାନେ ଆର ବର୍ଷର ପଞ୍ଚୁକ ଭିଡ଼ିଓ ମୋର ଗାଁରେ ଥିଲାବେଳେ ଦେଖିନାହାନ୍ତି, ତ ମୁଁ ତାକୁ ଡେସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣମାନେ ନିହାତି ଚେକ୍ ଆଉଟ୍ କରିପାରିବେ। ତାପରେ ଆସିକି ରୁମ୍ରେ ମୋର ମିଲ୍ ଖିଆ ହେଇଥିଲା। ମିଲ୍ ଖାଇସାରିଲା ପରେ ତାପରେ ଆମେ ଯାଇଥିଲୁ ଟିକେ ସନ୍ଧ୍ୟାବେଳେ ଗୁପଚୁପ୍ ଖାଇବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।